Hello everyone, welcome to LRG Classes. ଆଜି ଆମେ ଡିସ୍କସନ୍ କରିବା +3 first year environmental studies ବା ପରିବେଶ ବିଜ୍ଞାନର ଗୋଟେ long question, "Write a note on human population growth and population control methods." ଅର୍ଥାତ୍ ମାନବ ଜନସଂଖ୍ୟା ବୃଦ୍ଧି ଏବଂ ଜନସଂଖ୍ୟା ନିୟନ୍ତ୍ରଣ ପଦ୍ଧତି ଉପରେ ଗୋଟେ ନୋଟ୍ ଲେଖିବା ପାଇଁ, କିମ୍ବା ତାକୁ ଅଲଗା ଭାବରେ କ୍ୱେଶ୍ଚନ୍ ହେଇପାରିବ, "Describe the different methods to control human population growth." ଅର୍ଥାତ୍ କେବଳ ଆମକୁ ପଚାରିଥିବ କ'ଣ ନା ମାନବ ଜନସଂଖ୍ୟା ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ପଦ୍ଧତି ଗୁଡ଼ିକ ଆଲୋଚନା କର। ଓକେ, ବୁଝିଲ? ତ ଇଏ ହେଲା 7 ମାର୍କର ଆସିବ କିମ୍ବା 5 ମାର୍କ, ଯାହା ବି ଲଙ୍ଗ କ୍ୱେଶ୍ଚନ୍ ଆସିଥିବ। ଓକେ, ତ ଆନ୍ସର କ'ଣ ଦବା? ଦେଖ, ଜନସଂଖ୍ୟା ବୃଦ୍ଧି ପ୍ରଥମେ ଆମେ ଜାଣିଛେ ଯେ କ'ଣ ହଉଛି ନା ପୃଥିବୀର ଜନସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଓକେ, ତ ଏଇ ଜନସଂଖ୍ୟା ବୃଦ୍ଧି କହିଲେ କ'ଣ ନା କୌଣସି ଦେଶରେ ଏକ ନିର୍ଦ୍ଦିଷ୍ଟ ସମୟରେ ବସବାସ କରୁଥିବା ସମସ୍ତ ଲୋକଙ୍କୁ ସେ ଦେଶର ଜନସଂଖ୍ୟା କୁହାଯାଏ। ଓକେ, ଯଦି ଆମେ କହିବା ଗୋଟେ ଦେଶର ଜନସଂଖ୍ୟା କହିଲେ କ'ଣ ନା ଗୋଟେ ଦେଶରେ ଗୋଟେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ, ଯେପରିକି ଆମର ଜାଣିଥିବା ଜନଗଣନା କେତେ ବର୍ଷକୁ ଥରେ ହୁଏ? 10 ବର୍ଷକୁ ଥରେ ହୁଏ। ଠିକ ଅଛି, ସେଇଭଳିଆ ତ ଯାହା 2000 ଧରାଯାଉ, ବର୍ତ୍ତମାନ 2023ରେ ହବ, ବର୍ତ୍ତମାନ ଏଇ ବର୍ଷ ଇଲେକ୍ସନ ହବ, ସରି, ଏଇ ବର୍ଷ ଜନଗଣନା ହବ। ତ 2023ରେ ବର୍ତ୍ତମାନ ଧରା ପଡିବ କି କେତେ ଲୋକ ବାସ କରୁଛନ୍ତି। ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଯେତିକି ଲୋକ ବାସ କରୁଛନ୍ତି, ସେଇଟାକୁ କହିବା ଆମେ କ'ଣ ସେ ଦେଶର ଜନସଂଖ୍ୟା। ଅତୀତରେ ପୃଥିବୀର ଜନସଂଖ୍ୟା ଆକାର ଅପେକ୍ଷାକୃତ ସ୍ଥିର ଥିଲା, ଅର୍ଥାତ୍ ମାନେ ବେଶୀ ମାନେ ବଢୁନଥିଲା। ଯେତିକି ନୂଆ ଆସୁଥିଲେ ସେଥିରେ ଯୁଦ୍ଧ ବୁଦ୍ଧ ହଉଥିଲା, ରୋଗ ବାଗ ଏମିତି ବିଭିନ୍ନ କାରଣରୁ କ'ଣ ହେଇଯାଉଥିଲେ, ମରିଯାଉଥିଲେ, ତ ସମାନ ରହୁଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଲା ନା ମାନବ ନୂଆ ନୂଆ ସବୁ ଜିନିଷ ସବୁ ଆବିଷ୍କାର ଉଦ୍ଭାବନ ସବୁ କଲା, ଶିଳ୍ପାୟନ ହେଲା। ଓକେ, ଶିଳ୍ପାୟନ ଫଳରେ କ'ଣ ହେଲା ନା ଶକ୍ତି, ଖାଦ୍ୟ, ଜଳ, ଚିକିତ୍ସା ସେବା ଏସବୁ ଜିନିଷ ସହଜରେ ମିଳିପାରିଲା, ସମସ୍ତେ ଉପଲବ୍ଧ, ସମସ୍ତେ ପାଇପାରିଲେ। ଓକେ, ଯାହାଫଳରେ କି କ'ଣ ହେଲା, ଲୋକମାନଙ୍କର ଯୋଉ ଜୀବନ ଯୋଉ ଅଧିକ ଦିନ ପର୍ଯ୍ୟନ୍ତ ମାନେ ବଞ୍ଚିକି ରହିଲେ। ଫଳସ୍ୱରୂପ ବିଶ୍ୱର ଜଳବାୟୁ ଇକୋସିଷ୍ଟମ ଉପରେ ନାଟକୀୟ ପ୍ରଭାବ ସହିତ ବିଶ୍ୱର ମାନବ ଜନସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇଲା ଏବଂ ଏହା ଜାରି ରହିଛି। ଓକେ, ଏବେ ମଧ୍ୟ କ'ଣ ହେଇଛି ନା ଜନସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଓକେ, ତ ମାନବ ଜନସଂଖ୍ୟାର ନିୟନ୍ତ୍ରଣ ପଦ୍ଧତି, ତ କିପରି ଆମେ ମାନବ ଜନସଂଖ୍ୟାକୁ ନିୟନ୍ତ୍ରଣ କରିପାରିବା? ଭାରତର ଜନସଂଖ୍ୟା ବହୁତ ଅଧିକ, ଓକେ, ଏବଂ ଏହା ଦ୍ରୁତ ଗତିରେ ବଢୁଛି। ଭାରତର ଜନସଂଖ୍ୟାର ପ୍ରାୟ 2 କୋଟି ବ୍ୟକ୍ତି ପ୍ରତିବର୍ଷ ଯୋଗ ହେଉଛନ୍ତି, ଅର୍ଥାତ୍ ପାର ଇୟର ପ୍ରତିବର୍ଷ ନୂଆ 2 କୋଟି ବଢୁଛି। ଓକେ, 2 କୋଟି 2 କୋଟି ଲେଖା ବଢି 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 ଚାଲିଛି। ଆଜିର ସମୟର ଆବଶ୍ୟକତା ହେଉଛି ଦକ୍ଷ ଜନସଂଖ୍ୟା ନିୟନ୍ତ୍ରଣ। କାରଣ ବର୍ତ୍ତମାନ ଯଦି ଆମେ ଜନସଂଖ୍ୟାକୁ ନିୟନ୍ତ୍ରଣ କରିବା ନାହିଁ, ତାହେଲେ ଆମେ ଜାଣିଛେ ଯେ କ'ଣ ନା ନ୍ୟାଚୁରାଲ ରିସୋର୍ସେସ୍ ଯୋଉ ଅଛି, ଯୋଉ ଆମର ଯୋଉ ସମ୍ବଳ ଗୁଡ଼ିକ ଅଛି, ଓକେ, ସମ୍ବଳ ଗୁଡ଼ିକ କ'ଣ ଅଛି ନା ବହୁତ ଲିମିଟେଡ ଅଛି। ଓକେ, ସମ୍ବଳ ଗୁଡ଼ିକ କ'ଣ ଅଛି? ଲିମିଟେଡ ଅଛି। ତେଣୁ ଜନସଂଖ୍ୟା ଯଦି ବୃଦ୍ଧି ହବାରେ ଲାଗିବ, ତ ଅଟୋମେଟିକ କ'ଣ ହବ? ସେଗୁଡ଼ିକର ଅଭାବ ଦେଖାଯିବ। ଯେମିତିକି ସବୁଠୁ ବଡ ଏକ୍ଜାମ୍ପଲ ଦେଖିନବା ଜାଗା। ଓକେ, ତ ଜମିର ପରିମାଣ ବହୁତ କମ ଅଛି, କିନ୍ତୁ ଯେହେତୁ ଲୋକ ସଂଖ୍ୟା ବଢି ଚାଲିଛି, ସେମାନଙ୍କ ପାଇଁ ଘର ଦରକାର, ବିଲ୍ଡିଂ ଦରକାର, ସବୁ ବହୁତ କିଛି ଜିନିଷ ଦରକାର, ଯାହାଫଳରେ କି କ'ଣ ଜମିର ମାନେ କ'ଣ ଅଛି, କମି ଯାଉଛି। ଓକେ, ପାର ପାର୍ସନ ଯୋଉ ଜମି ଯୋଉଟା କି 50 ବର୍ଷ ତଳେ ଯେତିକି ଥିଲା ପାର ପାର୍ସନ ଯେତିକି ଜମି, ବର୍ତ୍ତମାନ ସେଇଟା ବହୁତ କମିବାରେ ଲାଗିଛି। ଜନସଂଖ୍ୟା ବୃଦ୍ଧିର ଦ୍ରୁତ ବିକାଶ ପାଇଁ ଜନ୍ମହାର ମୁଖ୍ୟତଃ ଦାୟୀ। ଓକେ, ଅଧିକ ଜନ୍ମ ହବା ମୁଖ୍ୟତଃ ଦାୟୀ। ତେଣୁ ଯେଉଁ ପଦକ୍ଷେପ ଜନ୍ମହାରକୁ ହ୍ରାସ କରିପାରିବ, ତାହା ଗ୍ରହଣ କରାଯିବା ଉଚିତ। କାରଣ ଆମେ ମୃତ୍ୟୁ ହାରକୁ ବଢାଇବା ପାଇଁ ଚେଷ୍ଟା କରିବାଟା ଠିକ ନୁହେଁ, ଜନ୍ମ ହାରଟାକୁ ହିଁ ଆମେ କମେଇବାଟା ସବୁଠୁ ବେଷ୍ଟ ଉପାୟ। ତ ଏଇ ଜନ୍ମ ହାରକୁ ଆମେ କିଛି ଉପାୟରେ କମେଇ ପାରିବା, ଯେମିତିକି ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସାମାଜିକ ପଦକ୍ଷେପ, ତାପରେ ଆଉ ଗୋଟେ ହେଲା ଅର୍ଥନୈତିକ ପଦକ୍ଷେପ, ତାପରେ ହେଲା ଅନ୍ୟାନ୍ୟ ପଦକ୍ଷେପ। ଓକେ, ତ ପ୍ରଥମ ହଉଛି ସାମାଜିକ ପଦକ୍ଷେପ କ'ଣ? ଜନସଂଖ୍ୟାର ବିସ୍ଫୋରଣ ହେଉଛି ଏକ ସାମାଜିକ ପ୍ରସଙ୍ଗ, ଯାହା ସମାଜରେ ଗଭୀର ଭାବରେ ବଢି ଉଠିଛି। ଦେଖ, ଆମେ ମଣିଷମାନେ ହେଉଛେ ଗୋଟେ ଗୋଟେ କ'ଣ ସାମାଜିକ ପ୍ରାଣୀ, ଆମେ ସମାଜରେ ରହୁଛେ। ଆଉ ଏଇ ଯୋଉ ଜନସଂଖ୍ୟା ବୃଦ୍ଧି ବି ହଉଛି, ଏହା ସମାଜ ଉପରେ ହିଁ ପ୍ରଭାବ ପଡୁଛି। ଓକେ, ତେଣୁ ଆମେ ସାମାଜିକ ଭାବରେ ଯଦି ଚେଷ୍ଟା କରିବା, ତ ୟାକୁ ନିୟନ୍ତ୍ରଣ କରିପାରିବା। ଯେମିତିକି ଦେଖ, ପ୍ରଥମ ହଉଛି କି ବିବାହର ସର୍ବନିମ୍ନ ବୟସ। ଓକେ, ତ ଯେତେବେଳେ ଆମେ ବହୁତ ଅଳ୍ପ ବୟସରେ ଝିଅକୁ ବା ପୁଅକୁ ବାହାଘର କରିଦଉଛେ, ତା ଫଳରେ କଣ ହଉଛି ନା ଅଧିକ ସମୟ ପର୍ଯ୍ୟନ୍ତ, ତ ଯାହାଫଳରେ କଣ ଅଧିକରୁ ଅଧିକ ସନ୍ତାନ ଜନ୍ମ ହଉଛି। ଓକେ, ଯେହେତୁ ଗର୍ଭଧାରଣ କ୍ଷମତା ବିବାହ ବୟସ ଉପରେ ନିର୍ଭର କରେ। ଓକେ, ଯେତେବେଳେ ଅଧିକ ବୟସ ଜଣକୁ ହେଇଯାଇଥିବ, ସେ ସନ୍ତାନ ଜନ୍ମ କରିବାର କାପାସିଟି ତାର କଣ ହେଇଯିବ? କମିଯିବ। ଯେହେତୁ ଅଳ୍ପ ବୟସରେ ବେଶୀ ପାୱାର ଥିବ, ଓକେ, ତ ବେଶୀ ସନ୍ତାନ ଜନ୍ମ ହବ। ଓକେ, ଭାରତରେ ବିବାହ ପାଇଁ ସର୍ବନିମ୍ନ ବୟସ ପୁରୁଷଙ୍କ ପାଇଁ 21 ବର୍ଷ ସ୍ଥିର କରାଯାଇଛି ଆଉ ମହିଳାଙ୍କ ପାଇଁ 18 ବର୍ଷ ଧାର୍ଯ୍ୟ କରାଯାଇଛି। ଯଦିଓ ବର୍ତ୍ତମାନ ମହିଳାମାନଙ୍କ ମଧ୍ୟ 21 ବର୍ଷ କରିବା ପାଇଁ ଗୋଟେ ବିଲ୍ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ପାସ୍ ହେଇନି। ଓକେ, ପାସ୍ ହେଲା ପରେ ତାକୁ ମଧ୍ୟ ଆମେ କନସିଡର କରିବା। ବର୍ତ୍ତମାନ ଯୋଉ ଆଇନ ଅନୁସାରେ କଣ ଅଛି? ପୁରୁଷମାନଙ୍କ ପାଇଁ 21 ବର୍ଷ, ମହିଳାମାନଙ୍କ ପାଇଁ 18 ବର୍ଷ। ତ ଏଇ ନିୟମ ଯଦିଓ ଅଛି, କିନ୍ତୁ ତମ ଆଖପାଖ ଲକ୍ଷ୍ୟ କରିଥିବ କି ଏହା ଠିକ ଭାବରେ କାର୍ଯ୍ୟକାରୀ ହେଇପାରୁ ନାହିଁ। ତ ୟାକୁ ଠିକ ଭାବରେ କାର୍ଯ୍ୟକାରୀ କରିବା ଆବଶ୍ୟକ। ଓକେ, ତ ଏହା ପାଇଁ ଲୋକମାନଙ୍କ ନିକଟରେ ପ୍ରଚାର ମଧ୍ୟ କରାଯିବା ଆବଶ୍ୟକ। ତାପରେ ସେକେଣ୍ଡ ପଏଣ୍ଟ ଆସୁଛି ମହିଳାମାନଙ୍କର ସ୍ଥିତି ବଢେଇବା। ଓକେ, ଯୋଉ ମହିଳାମାନଙ୍କର ଯୋଉ ଷ୍ଟାଟସ ଅଛି ନା, ତାକୁ ବଢେଇବା। ମହିଳାମାନଙ୍କ ପାଇଁ କଣ କରାଯାଉଛି ପ୍ରତି ବର୍ତ୍ତମାନ କଣ କରାଯାଉଛି ନା, ବହୁତ ଭେଦଭାବ ଦେଖାଯାଉଛି। ଅନେକ ମହିଳା ଘରର ଚାରି କାନ୍ଥରେ ସୀମିତ ହୋଇ ରହିଯାଉଛନ୍ତି। ସେମାନଙ୍କୁ ପିଲାମାନଙ୍କର ଲାଳନ ପାଳନ ଆଉ ପ୍ରସବ ପାଇଁ ହିଁ ସୀମିତ କରାଯାଉଛି। ଓକେ, ତାଙ୍କର ଗୋଟେ କାର୍ଯ୍ୟ ହିଁ ରହିଲା କଣ ନା ଖାଇବା ରୋଷେଇ କରିବେ, ଓକେ, ପିଲାମାନଙ୍କ ଲାଳନ ପାଳନ କରିବେ ଆଉ ଛୁଆ ଜନ୍ମ କରିବେ, କେବଳ ଏତିକି ହିଁ କାମରେ ରହିଯାଉଛି। ତେଣୁ ଆମର କଣ ସମାଜର ଦାୟିତ୍ୱ ରହୁଛି କି ସେମାନଙ୍କୁ ଆମେ ବିଭିନ୍ନ ପ୍ରକାର ସାମାଜିକ ଓ ଅର୍ଥନୈତିକ ବିକାଶ ପାଇଁ ତାଙ୍କର ସୁଯୋଗ ଦବା। ଓକେ, ସେମାନଙ୍କୁ ମାଗଣାରେ ଶିକ୍ଷା ଦିଆଯିବା ଉଚିତ। ଓକେ, ସେମାନଙ୍କୁ ଜବ୍ କରିବା ପାଇଁ ଛାଡ଼ିବା ଉଚିତ, ଯାହାଫଳରେ କଣ ହବ ନା ସେମାନେ ଜବ୍ କଲେ ଅନ୍ୟାନ୍ୟ କାର୍ଯ୍ୟରେ ବିନିଯୋଗ ହେଲେ, ଯାହାଫଳରେ କି କଣ ହବ ନା ସେମାନେ ଅଧିକ ଚାହିଁବେ ହିଁ ନାହିଁ ଶିଶୁ ଜନ୍ମ କରିବା ପାଇଁ। ଓକେ, ତାପରେ ଆସିଲା ଥାର୍ଡ ଆସିଲା ଶିକ୍ଷାର ବିସ୍ତାର। ଶିକ୍ଷାର ବିସ୍ତାର ଲୋକଙ୍କ ଦୃଷ୍ଟିକୋଣକୁ ବଦଳାଇଥାଏ। ଶିକ୍ଷିତ ଲୋକମାନେ କଣ କରନ୍ତି ନା ବିବାହରେ ବିଳମ୍ବ କରନ୍ତି, ଚାକିରି ତ ମିଳେ ନାହିଁ, ତେଣୁ ଅଟୋମେଟିକ ବିଳମ୍ବ ହେଇଯାଏ। ଓକେ, ତାପରେ ଆସିଲା ଛୋଟ ପରିବାରର ଆଦର୍ଶ ଗ୍ରହଣ କରିବାକୁ ପ୍ରଦର୍ଶ କରନ୍ତି। ସେମାନେ ଜଏଣ୍ଟ ଫ୍ୟାମିଲିରେ ରହିବାକୁ ପସନ୍ଦ କରନ୍ତି ନାହିଁ। ଆଚ୍ଛା, ଜଏଣ୍ଟ ଫ୍ୟାମିଲି ଆଉ ଛୋଟ ଫ୍ୟାମିଲିର ଫରକ କଣ? ଦେଖ, ଜଏଣ୍ଟ ଫ୍ୟାମିଲି ଥିବ ନା, ତମେ ଯଦି କଣ କରିବ ନା 50ଟା ଯଦି ପିଲା ଜନ୍ମ କଲେ ବି କଣ ହବ ନା ଅଲଗା ଯୋଉ ମେମ୍ବର ମାନେ ଥିବେ ସେମାନେ ଜାଗ୍ରତ କରିଦେବେ। କିନ୍ତୁ ଯଦି ନ୍ୟୁକ୍ଲିୟର ଫ୍ୟାମିଲି ବା ଛୋଟ ଫ୍ୟାମିଲି ଥିବ, ସେଇ ସମୟରେ କଣ ହବ ନା ଅଧିକ ପିଲା ହେଲେ ଜାଗ୍ରତ କରିବା କଷ୍ଟକର ହେଇଯିବ, ଯାହାଫଳରେ କି ସେମାନେ ଚାହିଁବେ ହିଁ ନାହିଁ। ଓକେ, ଆଉ ଗୋଟେରୁ ଗୋଟେ ପରେ ମଧ୍ୟ ଡିଫରେନ୍ସ ମଧ୍ୟ ରହିବ, ବହୁତ ଦିନ ଛାଡ ପରେ ପିଲା ଜନ୍ମ କରିବେ, ବୁଝିଲା? ତ ବିବାହ ବିଳମ୍ବ କରିବାକୁ ଏବଂ ଛୋଟ ପରିବାର ଯୋଉମାନେ ଶିକ୍ଷିତ ହୁଅନ୍ତି ସାଧାରଣତଃ ସେମାନେ ଜଏଣ୍ଟରେ ବଡ ଫ୍ୟାମିଲିରେ ରହିବାକୁ ପସନ୍ଦ କରନ୍ତି ନାହିଁ, ଛୋଟ ପରିବାର ଆଦର୍ଶ ଗ୍ରହଣ କରିବାକୁ ପସନ୍ଦ କରନ୍ତି। ଶିକ୍ଷିତ ମହିଳାମାନେ ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ସେମାନେ ଅବଗତ ରୁହନ୍ତି ଏବଂ ବାରମ୍ବାର ଗର୍ଭଧାରଣରୁ ଦୂରେଇ ରୁହନ୍ତି, ଯୋଉଟା କି କଣ କରେ ନା ଜନ୍ମହାର କମେଇବାରେ ସାହାଯ୍ୟ କରେ। ନେକ୍ସଟ ଆସିଲା ଫୋର୍ଥ ପଏଣ୍ଟ ହଉଛି ପୋଷ୍ୟ ସନ୍ତାନ। ପୋଷ୍ୟ ସନ୍ତାନ କଣ? ତ ବ୍ୟୟବହୁଳ ଚିକିତ୍ସା ସତ୍ତ୍ୱେ କିଛି ପିତାମାତାଙ୍କର କୌଣସି ସନ୍ତାନ ନାହିଁ। ସେମାନେ ଅନାଥ ପିଲାମାନଙ୍କୁ ଗ୍ରହଣ କରିବା ଉଚିତ। ଏହା ଉଭୟ ଅନାଥ ପିଲା ଏବଂ ଶିଶୁ ଦମ୍ପତିଙ୍କ ପାଇଁ ଲାଭଦାୟକ ହବ। ଓକେ, ଅନାଥ ପିଲାମାନଙ୍କୁ ଯେତେବେଳେ ସେମାନେ ଗ୍ରହଣ କରିବେ, ତାହେଲେ ଶିଶୁ ଦମ୍ପତି ଲାଭଦାୟକ ହବ। ବା ଅନେକ କେସରେ ବେଳେ ବେଳେ କଣ କେବଳ ଝିଅ ଜନ୍ମ ହଉଛି, ଝିଅ ଜନ୍ମ ହଉଛି, ତେଣୁ ସେମାନେ ଚାହାନ୍ତି ଆହୁରି ପୁଅ, ଆହୁରି ପୁଅ ପାଇଁ ଆହୁରି ବହୁତ ଗୁଡା ପିଲା ଜନ୍ମଗ୍ରହଣ କରୁଛନ୍ତି। ତ ସେଇଭଳିଆ କେସରେ ମଧ୍ୟ ସେମାନେ କଣ କରିପାରିବେ ନା ପୋଷ୍ୟ ସନ୍ତାନ ଗ୍ରହଣ କରିପାରିବେ, କିମ୍ବା ଟୋଟାଲି ପିଲା ଜନ୍ମ ନ କରିକି ହିଁ, ଓକେ, ସେମାନେ ପୋଷ୍ୟ ସନ୍ତାନ ଗ୍ରହଣ କରିପାରିବେ। ଠିକ ଅଛି। ତ ଏସବୁ ଜିନିଷ ଦରକାର, ଯାହାଫଳରେ କି ଆମେ ଜନସଂଖ୍ୟାକୁ କମେଇ ପାରିବା। ଏଥିରେ ଏଇଥିପାଇଁ କଣ ଦରକାର ନା ଆମ ସମାଜରେ ଗୋଟେ ଲୋକମାନଙ୍କୁ ବୁଝିବାକୁ ପଡିବ। ସାମାଜିକ ଦୃଷ୍ଟିକୋଣରେ ପରିବର୍ତ୍ତନ, ଲୋକଙ୍କ ସାମାଜିକ ଦୃଷ୍ଟିକୋଣକୁ ପରିବର୍ତ୍ତନ କରାଯିବା ଉଚିତ। ବିବାହ ଆଉ ଏକ ବାଧ୍ୟତାମୂଳକ ସାମାଜିକ ସମ୍ପର୍କ ଭାବରେ ବିବେଚନା କରିବା ଉଚିତ ନୁହେଁ। ତ ଯେମିତିକି ଆମର ଗୋଟେ କଥା ଅଛି, ଝିଅ ଜନ୍ମ ପର ଘରକୁ। ଓକେ, ତ ମାନେ ଅଲରେଡି ସେ ବାହା ହବାଟା ମାନେ କମ୍ପଲସରି ଗୋଟେ ରହିଥାଏ ନା। ତ ସେଇ ସମାଜରେ ସେଇ ଯୋଉ ଦୃଷ୍ଟିକୋଣକୁ ପରିବର୍ତ୍ତନ କରିବା ଉଚିତ। ଓକେ, ତ ବିବାହକୁ ମାନେ ଗୋଟେ କାର୍ଯ୍ୟ ହିସାବରେ ମାନେ ଯେମିତି ବାଧ୍ୟତାମୂଳକ କରିବା ଆବଶ୍ୟକ ନୁହେଁ। ଓକେ, ଯାହା ଇଚ୍ଛା ହେଲା ବାହା ହେଲା, ନହେଲା। ତ ଏହା ଦ୍ୱାରା କଣ ହବ, ଯଦି କିଛି ଲୋକ ବି ଯଦି ବାହା ନ ହେଇକି ରହିବେ, ତ କଣ ହବ, ଜନସଂଖ୍ୟା ଅଟୋମେଟିକ କମି କମି ଯିବ। ତାପରେ ନେକ୍ସଟ ଆସିଲା ସାମାଜିକ ସୁରକ୍ଷା। ସାମାଜିକ ସୁରକ୍ଷା ଯୋଜନା ଗୁଡ଼ିକ ଅଧିକରୁ ଅଧିକ ଲୋକଙ୍କୁ ଆଚ୍ଛାଦନ କରିବା ଉଚିତ, ଯାହାଫଳରେ କି ବୃଦ୍ଧାବସ୍ଥା, ଅସୁସ୍ଥତା, ବେକାରୀ ଇତ୍ୟାଦିରେ ସେମାନେ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ ହେବେ ନାହିଁ। ଓକେ, ଦେଖ ଏଠି ଦେଖ, ଲକ୍ଷ୍ୟ କର, ଦେଖ ଆମେ ଜାଣିଛେ ଯେତେବେଳେ କୌଣସି ବ୍ୟକ୍ତି କଣ ପାଇଁ ଚାହେଁ, ପିଲା ଗୁଡ଼ିକ ବୁଢା ହେଲେ ସେମାନେ ତାର ସେବା କରିବେ।
ଅସୁସ୍ଥ ରୋଗ ଫୋଗରେ ପଡ଼ିଗଲେ ଅସୁସ୍ଥ ଚିକିତ୍ସା କରିବେ, ବେକାର ମାନେ ଚାକିରି ଯେତେବେଳେ ଅବସର ନେଇଯିବ, ଚାକିରି ଛାଡ଼ିଦବ, ତାପରେ ତାକୁ ସେବା କରିବେ, ତାର ଯାହା ବି କିଛି ଆବଶ୍ୟକତା ପୂରଣ କରିବେ। ସେଇଥିପାଇଁ କଣ କରନ୍ତି ନା ଲୋକମାନେ ସନ୍ତାନ ଜନ୍ମ କରନ୍ତି, ଠିକ ଅଛି। କିନ୍ତୁ ଏଇସବୁ ଜିନିଷରେ ଯଦି ଗଭର୍ଣ୍ଣମେଣ୍ଟ ହେଲ୍ପ କରିବ, ଓକେ, ଯଦି ବିଭିନ୍ନ ସବୁ ଯୋଜନାରେ ଯେମିତି ପେନସନ ହେଇଗଲା, ହେଲ୍ଥ ପାଇଁ ସବୁ ସୁବିଧା ଫେସିଲିଟି ଦେଇଦେଲା, ଓକେ, ତ ଏଇ ସବୁ ଜିନିଷ ଯଦି ଆଭେଲେବଲ କରିଦିଆଗଲା, ତ ସେମାନେ ଆଉ ପିଲାମାନଙ୍କ ଉପରେ ବେଶୀ ନିର୍ଭରଶୀଳ ହେବେ ନାହିଁ। ଓକେ, ସେମାନେ ଆଉ ଅଧିକ ପିଲା ଜନ୍ମ କରିବାକୁ ମଧ୍ୟ ଚାହିଁବେ ନାହିଁ। ତ ଯାହାଫଳରେ କି ଅଧିକ ସନ୍ତାନ ରଖିବା ପାଇଁ ସେମାନଙ୍କର ଇଚ୍ଛା ରହିବ। ତାପରେ ନେକ୍ସଟ ଆସିଲା ଆର୍ଥିକ ପଦକ୍ଷେପ ଆମେ କଣ ନେଇପାରିବା। ଆର୍ଥିକ ପଦକ୍ଷେପ, ଜନସଂଖ୍ୟା ନିୟନ୍ତ୍ରଣ ନିମିତ୍ତ ନିମ୍ନଲିଖିତ ଅର୍ଥନୈତିକ ପଦକ୍ଷେପ ନେବା ଆବଶ୍ୟକ। ଯେମିତି ପ୍ରଥମ ପଏଣ୍ଟ ହଉଛି ଅଧିକ ନିଯୁକ୍ତି ସୁଯୋଗ ଦେବା। ଓକେ, ପ୍ରଥମ ଏବଂ ସର୍ବପ୍ରଥମ ପଦକ୍ଷେପ ହଉଛି ଉଭୟ ଗ୍ରାମୀଣ ତଥା ସହରାଞ୍ଚଳର ଚାକିରି ସୁଯୋଗ ବୃଦ୍ଧି କରିବା। ଓକେ, ଚାକିରି ସୁଯୋଗ ବୃଦ୍ଧି କରିବା ଫଳରେ କଣ ହବ ନା ଲୋକମାନେ ଯାଇକି ଜବ୍ କରିବେ। ଫାଙ୍କାରେ ରହିଲେ ସିନା ପିଲା ଜନ୍ମ କରୁଛନ୍ତି, ବାହାରକୁ ପଳେଇଗଲେ କଣ କରିବେ? ପିଲା ଜନ୍ମ କରିପାରିବେନି, ସିମ୍ପଲ କଥା। ଓକେ, ଯେମିତି କି ଗାଁର ବିଶେଷ କରି ଆମେ ଗୋଟେ ଦେଖିବା ନା, ଗାଁର ଧର ଧାନ ଫାନ ଚାଷ କଲେ, ଠିକ ଅଛି। ଧାନ ଚାଷରେ ଦେଖ, ପ୍ରାୟ ଅଧା ସମୟ 6 ମାସ ଧର ଯୋଉ କାମ କଲେ, ଆଉ 6 ମାସ ପଡିଆ ରହିଲା। ବା ଯୋଉଟା କି ଗ୍ରାମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଯେତେବେଳେ ଅଧିକାଂଶ କାର୍ଯ୍ୟ କଣ ହେଇଥାଏ, ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ହେଇଥାଏ, ତ ବହୁତ ସମୟ ସେମାନେ କଣ ପାଆନ୍ତି, ଗ୍ୟାପ୍ ପାଇଯାଆନ୍ତି, ଫାଙ୍କା ପାଆନ୍ତି, ଯାହାଫଳରେ ଅଧିକରୁ ଅଧିକ କଣ କରନ୍ତି, ପିଲା ଜନ୍ମ କରନ୍ତି। ଓକେ, ତେଣୁ ଏଇ ଯୋଉ ବେରୋଜଗାର ଯୋଉ ଲୋକ ଗୁଡା ରହିଛନ୍ତି ନା, ସେମାନଙ୍କ ଯୋଗୁଁ ଜନସଂଖ୍ୟା ବୃଦ୍ଧି ପାଉଛି। ଯଦି ସେମାନଙ୍କୁ ଯଦି ଆମେ କଣ କରିବା, ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ସ୍ଥାନାନ୍ତର କରିଦେବା, ଓକେ, ବା ଜବ୍ ଦେଇଦବା, ଅଧିକ ଅଧିକ ନିଯୁକ୍ତି ଦବା, ଯାହା ଫଳରେ କି କଣ ହବ, ଜନସଂଖ୍ୟା ବୃଦ୍ଧିକୁ ହ୍ରାସ ହେଇଯିବ ଅଟୋମେଟିକ। ତାପରେ ଆସିଲା କୃଷି ଓ ଶିଳ୍ପର ବିକାଶ। କୃଷି ଓ ଶିଳ୍ପ ସଠିକ ଭାବରେ ବିକଶିତ ହୁଏ, ତେବେ ବହୁ ସଂଖ୍ୟକ ଲୋକଙ୍କ ପାଇଁ ନିଯୁକ୍ତି ମିଳିବ। ଓକେ, ତ ଯେହେତୁ ଆମ ଅଞ୍ଚଳ ଭାରତ ହଉଛି କୃଷି ପ୍ରଧାନ ଦେଶ, ତେଣୁ କୃଷିରେ ମଧ୍ୟ ବିଭିନ୍ନ ପ୍ରକାର କୃଷି, କେବଳ ଲିମିଟେଡ ଏଇ ଧାନ ଗହମ ଏଇ ଛୋଟିଆ ମୋଟିଆ ନ ରଖି ତାକୁ ଅଧିକରୁ ଅଧିକ ବିଭିନ୍ନ ପ୍ରକାର ବର୍ତ୍ତମାନ ଯୋଉ ହାଇବ୍ରିଡ କୃଷି ଗୁଡା ସବୁ ଆସିଲାଣି, ନୂଆ ନୂଆ ସବୁ ଯୋଜନା ସବୁ ଚାଷ ଆସିଲାଣି, ସେସବୁରେ ବିକଶିତ କରିବା, ସେସବୁ ବିକଶିତ କରିବା, ଲୋକମାନଙ୍କୁ ଅଧିକରୁ ଅଧିକ ନିଯୁକ୍ତି ପାଇପାରିବେ, ଯାହାଫଳରେ କି ସେମାନେ ସେମାନଙ୍କ ଜୀବନଶୈଳୀରେ ଉନ୍ନତି ଆଣିବେ। ସେମାନଙ୍କ ରାଜସ୍ୱ ବୃଦ୍ଧି ହେଲେ ସେମାନେ ଛୋଟ ପରିବାରର ଆଦର୍ଶକୁ ଗ୍ରହଣ କରିବେ। ତାପରେ ନେକ୍ସଟ ଆସିଲା ଜୀବନ ଧାରଣର ମାନ। ଜୀବନ ଧାରଣ ମାନରେ ଉନ୍ନତି ବଡ ପରିବାରର ଆଦର୍ଶ ପ୍ରତି ଏକ ପ୍ରତିବନ୍ଧକ ଭାବରେ କାର୍ଯ୍ୟ କରେ। କାରଣ ଯେତେବେଳେ ଅଧିକ ଉନ୍ନତି କରିବାର ଯଦି ଆଶା ରହିବ ନା, ସେମାନେ କଣ କରିବେ ନା ଯେମିତି ଖର୍ଚ୍ଚରୁ କମ କରିବାକୁ ଚେଷ୍ଟା କରିବେ, ତ ଅଟୋମେଟିକ ସେ ଗୋଟେ ସର୍ଟ ଫ୍ୟାମିଲି ଆସିଯିବ ହେଲା। ବଡ ଫ୍ୟାମିଲିରେ ଏସବୁ ହୁଏ ନାହିଁ। ତ ସେମାନଙ୍କର ଉଚ୍ଚ ମାନର ଜୀବନ ଧାରଣ ପାଇଁ ଏକ ଛୋଟ ପରିବାର ପାଇବାକୁ ପସନ୍ଦ କରନ୍ତି। ଏକେ ଅନୁଯାୟୀ, ଓକେ, ତ ଯାହା ବି ହଉ ଗୋଟେ ରିପୋର୍ଟ ଏକେ ଦାସଗୁପ୍ତା, ଓକେ, ଏକେ ଦାସଗୁପ୍ତା ଅନୁଯାୟୀ, ଠିକ ଅଛି, ଏକେ ଦାସଗୁପ୍ତା ଅନୁଯାୟୀ ଯେଉଁମାନେ 1000ରୁ କମ ରୋଜଗାର କରନ୍ତି ତାଙ୍କର ହାରାହାରି 3.4 ପିଲା, 3.4 ପ୍ରଜନନ ହାର ରହିଛି। ଓକେ, ମାନେ ପ୍ରାୟ 3.5, ଆକ୍ଚୁଆଲି 3.4 ତ ପିଲା ହବନି, ମାନେ ଯୋଉ ହାରାହାରି ଯେତେବେଳେ ବାହାର କରାଯାଉଛି 3.4 ଆସୁଛି ହେଲା, ଯୋଉମାନେ 1000ରୁ କମ ରୋଜଗାର କରୁଛନ୍ତି। କିନ୍ତୁ ଯୋଉମାନେ 3000ରୁ ଅଧିକା ରୋଜଗାର କରୁଛନ୍ତି ତାଙ୍କର ପ୍ରଜନନ ହାର 2.8 ପିଲା ହଉଛି। ତାମାନେ ଯେତେ ଅଧିକରୁ ଅଧିକ ରୋଜଗାର କରୁଛନ୍ତି କଣ ହଉଛି, ପିଲା ସଂଖ୍ୟା କମିବାରେ ଲାଗୁଛି। ତାପରେ ନେକ୍ସଟ ଆସିଲା ସହରୀକରଣ। ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କ ତୁଳନାରେ ସହରାଞ୍ଚଳରେ ଲୋକଙ୍କ ଜନ୍ମ ହାର କମ ରହିଛି। କାରଣ ହେଲା ସହରାଞ୍ଚଳରେ ଏକରେ ତ ଫ୍ୟାମିଲି କମ, ବାପା ମା ଜବ୍ କରୁଥିବେ, ତ ଅଟୋମେଟିକ ପିଲା ସମ୍ଭାଳିବାକୁ କେହି ନଥିବେ। ଦ୍ୱିତୀୟରେ ଜାଗା କମ, ଘର ଛୋଟ, ତେଣୁ ଅଟୋମେଟିକ ବି ସେମାନେ କଣ କରନ୍ତି, ପସନ୍ଦ କରନ୍ତି କି ଛୋଟ ଫ୍ୟାମିଲି, ବେଶୀ ବଡ ଫ୍ୟାମିଲି ରହିବାକୁ ଚେଷ୍ଟା କରନ୍ତି ନାହିଁ। ତ ସେଥିପାଇଁ ସହରାଞ୍ଚଳ ଜନ୍ମ ହାର କମ। ତେଣୁ ସହରୀକରଣକୁ ଉତ୍ସାହିତ ଏବଂ ପ୍ରୋତ୍ସାହିତ କରିବା ଉଚିତ। ତାପରେ ନେକ୍ସଟ ଆସିଲା ଅନ୍ୟାନ୍ୟ ପଦକ୍ଷେପ ଆମେ କଣ ନେଇପାରିବା। ବର୍ତ୍ତମାନ ଆମେ ପଢି ସାରିଛେ ସାମାଜିକ ପଦକ୍ଷେପ, ଅର୍ଥନୈତିକ ପଦକ୍ଷେପ ପଢି ସାରିଛେ। ବର୍ତ୍ତମାନ ଦେଖିବା ଅନ୍ୟାନ୍ୟ ପଦକ୍ଷେପ କଣ ନେଇପାରିବା। ଯଥାସମ୍ଭବ ଆମେ କଣ କରିବା ନା 30 ବର୍ଷ ବୟସରେ ବିବାହ ଉତ୍ସବ ପାଳନ କରାଯିବା ଉଚିତ। ଓକେ, ଯଦି ବିବାହ ବୟସକୁ ଯଦି ଆମେ 30 ବର୍ଷକୁ ନେଇଯିବା ତାହେଲେ କଣ ହବ, ଆଉ ତାପରେ ପିଲା ଜନ୍ମ କରିବା କେପାସିଟି କଣ ହେଇଯିବ, କମିଯିବ। ଓକେ, ଯାହାଫଳରେ ସନ୍ତାନ କମ ଜନ୍ମ ହବ। ମହିଳାମାନଙ୍କ ମଧ୍ୟରେ ପ୍ରଜନନ ଅବଧି ହ୍ରାସ କରିବ, ଯାହା ଜନ୍ମ ହାରକୁ ମଧ୍ୟ କଣ କରିବ, ହ୍ରାସ କରିଦବ। ତାପରେ ଆସିଲା ପରିବାର ଯୋଜନା। ପ୍ରତିଷେଧକ ବ୍ୟବସ୍ଥା କାର୍ଯ୍ୟକାରୀ କରି ଲୋକମାନଙ୍କ ଜନ୍ମ ହାରକୁ ନିୟନ୍ତ୍ରଣ କରାଯାଇପାରିବ। ଏହି ପଦ୍ଧତି ବହୁଳ ଭାବେ ବ୍ୟବହୃତ ହେବା ଉଚିତ। ଏହି ପଦ୍ଧତି ଗୁଡ଼ିକ ସଫଳତା ଜନ୍ମ ନିୟନ୍ତ୍ରଣର ଗର୍ଭ ନିରୋଧକ ଉପକରଣ ଯୋଉ ରହିଛି ବିଭିନ୍ନ ପ୍ରକାର, ସେଗୁଡ଼ିକ କେମିତି କରିପାରିବା? ଶସ୍ତା କରିପାରିବା ଆଉ ସହଜରେ ଉପଲବ୍ଧ କଲେ ଯାଇକି ହେଇପାରିବ। ଓକେ, ବୁଝିଲା? ତ ଏଇପରି ଭାବେ ଯଦି ଆମେ କରିବା ତା
ଛାଡ଼ିବାକୁ ସବସେ କଥାଟା କହୁଛି।
ତ ତାପରେ ଦେଖିବା, ଯଦି ଆମେ ପରିବାର ଯୋଜନାକୁ ଆମେ ଯୋଉ ଗର୍ଭ ନିରୋଧକ ଉପକରଣ ଗୁଡ଼ିକ ରହିଲା, ସେଗୁଡ଼ିକ ଆମେ ଶସ୍ତା ଉପଲବ୍ଧ କରିକି କରିପାରିବା। ତାପରେ ନେକ୍ସଟ ଆସୁଛି ମନୋରଞ୍ଜନ ସୁବିଧା। ଓକେ, ତ ଯଦି ଆମେ କଣ କରିବା ନା ବିଭିନ୍ନ ମନୋରଞ୍ଜନ ସବୁ ସୁବିଧା ସବୁ ଯୋଗେଇ ଦବା। ଓକେ, ଯେମିତିକି କହିବା ଆମେ ସିନେମା ରହିଲା, ଥିଏଟର ରହିଲା, ତ ଏସବୁ ଯୋଉ କ୍ରୀଡ଼ା, ନୃତ୍ୟ, ଏସବୁ ଯଦି ଆମେ ଉପଲବ୍ଧ କରେଇ ପାରିବା, ତାହେଲେ କଣ ହବ ନା ଲୋକମାନେ ଆଉ ଅଧିକ ସମୟ ଏନ୍ଜୟମେଣ୍ଟ ପାଇଁ କଣ କରିବେ ନା ପିଲା ଜନ୍ମ କରିବାକୁ ଚେଷ୍ଟା କରିବେ ନାହିଁ। ତ ଏମାନେ ଏଇଗୁଡ଼ିକରେ ଯଦି ଖୁସି ରହିପାରିବେ, ତ ଅଟୋମେଟିକ କଣ ହବ? ଜନସଂଖ୍ୟା ମଧ୍ୟ କମିଯିବ। ଓକେ, ତାପରେ ଆସିଲା ପ୍ରଚାର ମାଧ୍ୟମରେ, ଯେମିତି କହିବା ଟିଭି, ରେଡିଓ ଓ ଖବରକାଗଜ। ଏଇଭଳି ଯୋଗାଯୋଗ ଗଣମାଧ୍ୟମ ହେଉଛି ଯୋଜନାବଦ୍ଧ ପରିବାରର ଉପକାରିତାକୁ ଅଶିକ୍ଷିତ ଲୋକଙ୍କ ନିକଟରେ ବିସ୍ତାର କରିବାର ସଠିକ ଉପାୟ। ଦେଖ, ଯୋଉମାନେ ପାଠ ପଢୁଛନ୍ତି ସେମାନଙ୍କୁ ମଧ୍ୟ ଦରକାର। ତଥାପି ଯୋଉମାନେ ପାଠ ପଢୁଛନ୍ତି ସେମାନେ ଦେଖ, ଯେମିତି ତମେ ବର୍ତ୍ତମାନ ବହିରେ ପଢୁଛ, ଓକେ, ତ ସେମାନେ ଜାଣିପାରୁଛନ୍ତି। କିନ୍ତୁ ଯୋଉମାନେ ପାଠ ପଢୁନାହାନ୍ତି, ତ ସେମାନେ ଜାଣିପାରୁନାହାନ୍ତି କି ପରିବାରର ମାନେ ଜନସଂଖ୍ୟା ବୃଦ୍ଧି ଦ୍ଵାରା କଣ ସବୁ ହାନି ଘଟୁଛି, ସେମାନେ ତ ଜାଣିପାରୁନାହାନ୍ତି। ତ ସେମାନଙ୍କୁ ଆମେ ଜଣେଇବା ଦରକାର ଟିଭି ମାଧ୍ୟମରେ, ରେଡିଓ ମାଧ୍ୟମରେ, ଖବରକାଗଜ ମାଧ୍ୟମରେ, ହେଲା। ତ ନିକଟରେ ବିସ୍ତାର କରିବା ସଠିକ ଉପାୟ। ବିଶେଷ କରି ଦେଶର ଯୋଉ ଗ୍ରାମାଞ୍ଚଳ ରହିଛି, ପଛୁଆ ଅଞ୍ଚଳରେ ଆମେ ଏଇଭଳି ଭାବରେ ପ୍ରଚାର କରିପାରିବା। ତାପରେ ଆସିଲା ପ୍ରୋତ୍ସାହନ। ସରକାର ଜନ୍ମ ନିୟନ୍ତ୍ରଣ ପଦକ୍ଷେପ ନେବାକୁ ଲୋକଙ୍କୁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦେବା ଆବଶ୍ୟକ। ଓକେ, ଯେମିତି କି ମଝିରେ ଗୋଟେ ଚାଲିଥିଲା କି ଯାହାର ଗୋଟେ ମାତ୍ର ପିଲା, ସେମାନଙ୍କୁ ଗୋଟେ ଗ୍ରୀନ କାର୍ଡ ଟାଇପ ର ମିଳୁଥିଲା, ଯାହା ଫଳରେ କି କଣ ହଉଥିଲା ନା ଜବ ରେ ଭଲ ଫେସିଲିଟି ମିଳୁଥିଲା। ଓକେ, ଜବ ପାଇବାରେ ସାହାଯ୍ୟ କରୁଥିଲା। ଓକେ, ତ ସେଇଭଳି ଯାହା ବି ହଉ ବିଭିନ୍ନ ପ୍ରକାର ମାଧ୍ୟମ ରହିବା ଦରକାର, ଯେମିତି ମୁଦ୍ରା ପ୍ରୋତ୍ସାହନ ଦେଇପାରିବା, ଟଙ୍କା ଦେଇପାରିବା ଏବଂ ଅନ୍ୟାନ୍ୟ ସୁବିଧା, ଯେପରିକି ଛୋଟ ପରିବାର ଯାହାର ଅଛି, ସେଇଭଳିଆ ଯୋଉ ଶ୍ରମିକ ମାନଙ୍କୁ କଣ କରିବା ନା ଛୁଟି ଦବା, ତାଙ୍କର ପ୍ରମୋସନ କରିବା, ଏଇ ସବୁ ଜିନିଷ ଆମେ କରିପାରିବା, ଯାହା ଫଳରେ କି କଣ କରିବା, ଜନସଂଖ୍ୟାକୁ ଆମେ ହ୍ରାସ କରିପାରିବା। ଓକେ, ତ ଇଏ ଥିଲା କ୍ୱେଶ୍ଚନର ଆନ୍ସର। ଓକେ, ସମସ୍ତେ ଏହାକୁ ଭଲ ଭାବରେ ଖାତାରେ ଲେଖିନିଅ ଆଉ ତାକୁ କଣ କର, ବାରମ୍ବାର ପ୍ରାକ୍ଟିସ କର, ଯାହାଫଳରେ ଏକ୍ଜାମରେ ପଡ଼ିଲେ ତାକୁ ଭଲ ଭାବରେ ଲେଖିପାରିବ। ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିଦିଅ ଆଉ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ଓକେ, ତ ଆମ ଟେଲିଗ୍ରାମ ଗ୍ରୁପର ଲିଙ୍କ ଡେସ୍କ୍ରିପସନରେ ଅଛି। ତା ବାଦ ମଧ୍ୟ ତମେ ଟେଲିଗ୍ରାମ ଆପ୍ ଡାଉନଲୋଡ କର, ସେଥିରେ LRG classes search କର, ହେଲା, LRG classes, ହେଲା, LRG classes search କର ଆଉ ସେଥିରେ LRG classes ଫର କଲେଜ, ତ ଏଇଭଳିଆ କଲେଜ ଷ୍ଟୁଡେଣ୍ଟସ ନାମକ ଗୋଟେ ଗ୍ରୁପଟି ଅଛି, ସେଇ ଗ୍ରୁପଟିରେ ଜଏନ୍ ହେଇଯାଅ। ଠିକ ଅଛି, ଯୋଉଥିରେ କି ତମେ ବିଭିନ୍ନ ପ୍ରକାର କ୍ଲାସ ନୋଟିଫିକେସନ ସବୁ ପାଇପାରିବ।